ଆପଣମାନଙ୍କୁ ଏହି ଭିଡ଼ିଓରେ ସିସିଟିଭି କ୍ୟାମେରାରେ ରେକର୍ଡ ହେଇଥିବା ଏମିତି କେତୋଟି ରହସ୍ୟମୟ ଏବଂ ଭୟାନକ ସତଭୂତ ଘଟଣା ଦେଖେଇବୁ, ଯାହା ଦେଖିବା ପରେ ଆପଣମାନେ ଭୟରେ ଥରି ଉଠିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଡ଼ୁ ଭିଡ଼ିଓ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣମାନେ ଆପଣଙ୍କ ଛୋଟ ପିଲାକୁ ରାତିରେ ଏକୁଟିଆ ଅଲଗା ରୁମ୍ରେ ଶୋଇବାକୁ ଦେବେ ନାହିଁ। ତେବେ ଦେଖନ୍ତୁ, ଗୋଟେ ଛୋଟ ପିଲା ଏକୁଟିଆ ଶୋଇଛି, କିନ୍ତୁ ହଠାତ୍ କେହି ଜଣେ ଯେମିତି ତା ଗୋଡ଼କୁ ଟାଣି ନେଇଯାଉଛି। ଏହି ଭିଡ଼ିଓଟି ହେଲା ଗୋଟେ ଘରେ ଲାଗିଥିବା ସିସିଟିଭି କ୍ୟାମେରାର। ତେବେ ଦେଖନ୍ତୁ, ଜଣେ ଯୁବତୀ ଧଳା ଲୁଗା ପିନ୍ଧିକି ଚାଲି ଚାଲି ଯାଉଛି, କିନ୍ତୁ ହଠାତ୍ କୁଆଡ଼େ ଉଭାନ ହେଇଯାଉଛି। ଏହି କ୍ୟାମେରା ଫୁଟେଜକୁ ଦେଖିବା ପରେ ବହୁତ ଲୋକ କହିଲେ ସେଟା ଏକ ଭୂତ ଥିଲା। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି, ସେଟା ଏକ ଭୂତ ଥିଲା କି ଆଉ କ'ଣ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓରେ ଦେଖନ୍ତୁ, ଜଣେ ଲୋକ ଭୟାନକ ମୁଖା ପିନ୍ଧିକି ବସିଛି। ତେବେ ସିଏ ହେଲେ ଜଣେ ଯାଦୁକର। ଲୋକମାନଙ୍କୁ ଏମିତି ଭାବେ ଭୟାନକ ମୁଖା ପିନ୍ଧିକି ରାତିରେ ଡରାଏ।
कौन है तू? खड़ी जा, कौन है? ਥੱਲੇ ਬਹਿ, ਥੱਲੇ ਬਹਿ। ਦੱਸਦੀ ਨਹੀਂ ਕੌਣ ਹੈ? ਬਹਿ ਆਰਾਮ ਨਾਲ। ਓਏ, ਬਹਿ ਆਰਾਮ ਨਾਲ। ਤੇਰੇ ਮੈਂ ਗੜਾਸਾ ਮਾਰਾਂਗਾ, ਬਹਿ ਜਾ। ਕੌਣ ਹੈ? ਗੜਾਸਾ ਮਾਰਾਂਗਾ ਤੇ ਥੱਲੇ ਬਹਿ ਆਰਾਮ ਨਾਲ।
ମେଡ଼ିକାଲ ଭିତରେ ଡକ୍ଟର ଏବଂ ନର୍ସମାନେ ଫ୍ରି ସମୟରେ ମଜା କରୁଥିବା ବେଳେ ତାଙ୍କ ମୋବାଇଲରେ ଭିଡ଼ିଓ କରୁଥିଲେ। ହଠାତ୍ ସେଠି ଏମିତି କିଛି ଘଟିଲା, ଯାହା ପରେ ସେମାନଙ୍କ ପାଦ ତଳୁ ମାଟି ଖସିଗଲା। ତେବେ ଦେଖନ୍ତୁ, ଝଲକାରେ କେହି ଯେମିତି ଚାଲିକି ପଳେଇଲା। ସେମାନେ ଯେତେବେଳେ ଭିତରକୁ ଯାଆନ୍ତି, ଦେଖିଲେ ସେଠାରେ କେହି ନାହିଁ ଏବଂ ସେଠାରେ ଏକ ଚେୟାରଟି ଆପେ ଆପେ ମଧ୍ୟ ଚାଲୁଛି। ଯଦି ଆପଣମାନେ ଏମିତିକା ରହସ୍ୟମୟ ଏବଂ ଭୟାନକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।